ବଲିଉଡ ହିରୋଇନଙ୍କ ଠାରୁ କମ୍ ନୁହନ୍ତି ଆଇଏଏସ୍ ପ୍ରିୟଙ୍କା। 5 ଥର ବିଫଳ ହୋଇ ଶେଷ ଚାନ୍ସରେ ପାଇଲେ ସଫଳତା। ସୋସିଆଲ ମିଡିଆରୁ ଦୂରେଇ ଯାଇ ନିଜେ କରୁଥିଲେ ପରୀକ୍ଷାର ନୋଟ୍ସ। 3 ବର୍ଷ ସୋସିଆଲ ମିଡିଆଠାରୁ ଦୂରେଇ ରହିବା ଆଉ ଶେଷ ଚାନ୍ସରେ ନିଜର ବାଜି ମାରିବା, ଏହା କୌଣସି ସହଜ କଥା ନୁହଁ। 5 ଥର ବିଫଳ ହେବା ପରେ ଷଷ୍ଠ ପ୍ରୟାସରେ ଆଇଏଏସ୍ ଅଫିସର ହୋଇଥିବା ପ୍ରିୟଙ୍କା କିନ୍ତୁ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ଆଇଏଏସ୍ ଅଫିସର ପ୍ରିୟଙ୍କା ଗୋଏଲ, ଯିଏ ଦିଲ୍ଲୀର ବାସିନ୍ଦା ଅଟନ୍ତି, ଦେଖିବାକୁ କୌଣସି ବଲିଉଡର ହିରୋଇନଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଅନେକ ସାରା ଫଲୋଅର୍ସ ରହିଛନ୍ତି। ପରିବାର ଲୋକଙ୍କ ବିବାହ ପ୍ରସ୍ତାବ ଆଉ ସମାଜଠାରୁ ବିଭିନ୍ନ କଥା ଶୁଣିବା ପରେ 5 ଥର ବିଫଳ ହୋଇ ଷଷ୍ଠ ଥର ପାଇଛନ୍ତି ସଫଳତା। ତେବେ ତାଙ୍କ ବାପା ଜଣେ ମ୍ୟାନୁଫ୍ୟାକ୍ଚରିଂ ବିଜନେସମ୍ୟାନ୍ ହୋଇଥିବା ବେଳେ ମା ସବୁବେଳେ ଝିଅ ପ୍ରତି ଧ୍ୟାନ ଦିଅନ୍ତି। ତେବେ ସେ ଦିଲ୍ଲୀର କେଶବ ମହାବିଦ୍ୟାଳୟରେ ବିକମ୍ କରିଥିବା ବେଳେ ଏହା ପରେ ପରେ ହିଁ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, ଯାହା ଷଷ୍ଠ ପ୍ରୟାସରେ ସେ 369 ର୍ୟାଙ୍କ ପାଇଥିଲେ, ଯେଉଁଥିରେ ସେ ଚାରିଥର ପ୍ରିଲିମ୍ସ ଏକ୍ଜାମରେ ଫେଲ୍ ହୋଇଥିଲେ। ଆଉ ଏହାପରେ ନିଜେ ନିଜ ଉପରେ ବିଶ୍ୱାସ ରଖିବା ପରେ ଷଷ୍ଠ ଥରରେ ସଫଳ ହୋଇଥିଲେ। ତେବେ ସେ ଦୀର୍ଘ 3 ବର୍ଷ ଧରି ସୋସିଆଲ ମିଡିଆଠାରୁ ଦୂରେଇ ରହିବା ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିଥିବା ପରୀକ୍ଷାର୍ଥୀଙ୍କୁ ସେ ଏହା କହିଛନ୍ତି ଯେ ନିଜ ପରୀକ୍ଷା ପାଇଁ ନିଜେ ହିଁ ନୋଟ୍ ପ୍ରସ୍ତୁତ କରନ୍ତୁ, କୋଚିଂଠୁ ଅଧିକ ସେଲ୍ଫ ଷ୍ଟଡି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ତେବେ ଗୋଟିଏ ପଟେ ସୁନ୍ଦରୀ ଆଇଏଏସ୍ ପ୍ରିୟଙ୍କା ଆଉ ଅନ୍ୟପଟେ ସୋସିଆଲ ମିଡିଆରେ ତାଙ୍କର ଖୁବ୍ ସାରା ପ୍ରଶଂସକ, ଯାହା ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।